ଶେଷ ହୋଇଛି କ୍ୱାଡ ବୈଠକ। ଭର୍ଚୁଆଲ ମାଧ୍ୟମରେ ଆଲୋଚନା କରିଛନ୍ତି ଭାରତ, ଆମେରିକା, ଅଷ୍ଟ୍ରେଲିଆ ଓ ଜାପାନର ରାଷ୍ଟ୍ରମୁଖ୍ୟ। କରୋନାକୁ ନେଇ ଅର୍ଥନୀତି, ସାମରିକ ପ୍ରସଙ୍ଗରୁ ଜଳବାୟୁ ପରିବର୍ତ୍ତନ ସମସ୍ତ ପ୍ରସଙ୍ଗରେ ଆଲୋଚନା ହୋଇଛି। ଏହାରି ଭିତରେ ଚୀନର ବିସ୍ତାରବାଦୀ ନୀତି ଉପରେ ରୋକ ଲଗାଇବାକୁ ରଣନୀତି ତିଆରି କରିଛନ୍ତି ଚାରି କ୍ୱାଡ ଦେଶ। ଆଗାମୀ ବର୍ଷଗୁଡ଼ିକରେ ଆମେରିକା ମିଳିତ ଭାବେ କ୍ୱାଡ ଦେଶ ସହିତ କାମ କରିବାକୁ ଘୋଷଣା କରିଛି। ଏସବୁ ଭିତରେ ବେଜିଂର ଚିନ୍ତା ବଢ଼ିଯାଇଛି।
ସରିଲା କ୍ୱାଡ ବୈଠକ। ଚୀନକୁ ଘେରିବାକୁ ରଣନୀତି ପ୍ରସ୍ତୁତ। ଭାରତ ଓ ପ୍ରଶାନ୍ତ ମହାସାଗରୀୟ ରାଷ୍ଟ୍ର ମଧ୍ୟରେ ସମନ୍ୱୟ ପାଇଁ ଗଢ଼ା ହୋଇଥିବା କ୍ୱାଡ ଗ୍ରୁପର ବୈଠକ ଅନୁଷ୍ଠିତ ହୋଇଯାଇଛି।
Practical solutions and concrete results. And my
virtual ମାଧ୍ୟମରେ ଆଲୋଚନା କରିଛନ୍ତି ଭାରତ, ଆମେରିକା, ଅଷ୍ଟ୍ରେଲିଆ ଓ ଜାପାନର ରାଷ୍ଟ୍ରମୁଖ୍ୟ। କରୋନାରୁ ନେଇ ଅର୍ଥନୀତି, ସାମରିକ ପରି ପ୍ରସଙ୍ଗରେ ଆଲୋଚନା ହୋଇଛି। କ୍ୱାଡ ବୈଠକକୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, କ୍ୱାଡ ଗ୍ରୁପ ଇଣ୍ଡୋ ପାସିଫିକ ଅଞ୍ଚଳରେ ସ୍ଥିରତାର ସ୍ତମ୍ଭ। ଭାରତ ଓ ପ୍ରଶାନ୍ତ ମହାସାଗର ଅଞ୍ଚଳରେ ଶାନ୍ତି ଓ ସ୍ଥିରତା ଦିଗରେ ଭାରତ ଚିନ୍ତା କରୁଥିବା କହିଛି। ଚାରି ଦେଶର ରାଷ୍ଟ୍ରମୁଖ୍ୟଙ୍କର ଏହା ପ୍ରଥମ ବୈଠକ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ, ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ସ୍କଟ୍ ମାରିସନ ଓ ଜାପାନର ପ୍ରଧାନମନ୍ତ୍ରୀ ୟୋଶିହିଦେ ସୁଗା ଏହି ବୈଠକରେ ସାମିଲ ହୋଇ ବିଶ୍ୱ ସ୍ଥିତି ନେଇ ଆଲୋଚନା କରିଛନ୍ତି।
And we're renewing our commitment to ensure that our region is governed by international law, committed to upholding universal values and free from coercion. We've got a big agenda ahead of us, gentlemen, as you well know, but I'm optimistic about our prospects. The Quad is going to be a vital arena for cooperation in the Indo-Pacific, and I look forward to working closely with all of you in the coming years. And now, Prime Minister Modi, I'm kicking it over to you.
Your Excellencies, President Biden, Prime Minister Morrison, and Prime Minister Suga. It is good to be among the friends. I thank President Biden for this initiative. Excellencies, we are united by our democratic values and our commitment to a free, open and inclusive Indo-Pacific. Our agenda today, covering areas like vaccines, climate change and emerging technologies, make the Quad a force for global good.
Quad ବୈଠକରେ କରୋନା ଓ ବିଶ୍ୱ ଅର୍ଥନୀତି ସମେତ ଚୀନର ବିସ୍ତାରବାଦୀ ମାନସିକତା ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଛି। ଚୀନକୁ ରୋକିବା ପାଇଁ ଏହି କ୍ୱାଡ ଗ୍ରୁପର ଗଠନ ହୋଇଛି। ଜଳବାୟୁ ପରିବର୍ତ୍ତନ ନେଇ ମଧ୍ୟ ଚାରି ବିଶ୍ୱ ନେତା ସେମାନଙ୍କ ମତ ରଖିଛନ୍ତି। ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଏକ ସ୍ଥାୟୀ, ସୁରକ୍ଷିତ ଏବଂ ସମୃଦ୍ଧ କ୍ଷେତ୍ର ପାଇଁ ଆମେ ପୂର୍ବାପେକ୍ଷା ଆହୁରି ନିକଟତର ହୋଇ କାମ କରିବା ଦିଗରେ ସ୍ୱର ଏକ କରିଛନ୍ତି ବିଶ୍ୱର ଚାରି ପ୍ରମୁଖ ରାଷ୍ଟ୍ରର ନେତା। ଏପରି ବୈଠକ ପରେ ବିସ୍ତାରବାଦୀ ନୀତିକୁ ଆପଣାଇଥିବା ଚୀନ ଅଧିକ ଚିନ୍ତାରେ ପଡ଼ିଛି, କାରଣ ଚୀନକୁ ଆନ୍ତର୍ଜାତୀୟ ସ୍ତରରେ ଚେକ୍ ଦେବା ପାଇଁ କ୍ୱାଡ ହିଁ ବାଟ ତିଆରି କରିବ। Bureau report, Kanak news.